ଆଜି ଆମେ ଖେଚୁଡ଼ି ବନେଇବା। ଏ ଖେଚୁଡ଼ି ବେଙ୍ଗଲୀ ଷ୍ଟାଇଲ୍ ଖେଚୁଡ଼ି। ତିଆରି କରିବାର ପ୍ରୋସେସ୍ ଏକଦମ ସିମ୍ପଲ୍ ଏବଂ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଯେକୌଣସି ସମୟରେ ଏହାକୁ ଆପଣ ବନେଇକି ଖାଇପାରିବେ। ତେବେ ଚାଲନ୍ତୁ, ଏହାକୁ ଆଜି ଆମେ ବନେଇବା। ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିନେବେ। ଏହି ଖେଚୁଡ଼ି ତିଆରି କରିବା ପାଇଁ ପ୍ରଥମେ ଆମେ ମୁଗ ଡାଲିକୁ ଭାଜିବା। ସେଥିପାଇଁ ଆମେ ଗୋଟେ କଡ଼େଇ ଗରମ କଲେ। କଡ଼େଇ ଗରମ ହେଇଗଲା ପରେ ସ୍ଲୋ ଫ୍ଲେମ୍ରେ ଆମେ ଅଧ କପ୍ ଡାଲିକୁ ଭଲ ଭାବରେ ଭାଜି ନେଲେ। ମୁଁ ଏ ଛୋଟ ବାଉଲରେ ଗୋଟିଏ ବାଉଲ ଡାଲି ନେଇଛି, ମୁଗ ଡାଲି ନେଇଛି। ଆଉ ଆପଣ ଯଦି କପ୍ରେ ମାପିବେ, ତାହେଲେ ଅଧ କପ୍ ହେବ। ତାକୁ ଆମେ ଭଲ ଭାବରେ ଏମିତି ସ୍ଲୋ ଫ୍ଲେମ୍ରେ ଭାଜି ନେବା। ଯଦି ଆପଣଙ୍କ ପାଖରେ ଭଜା ମୁଗ ଡାଲି ଅଛି, ତାହେଲେ ତାକୁ ଆପଣ ନେଇପାରିବେ। ମୁଗ ଡାଲିକୁ ଆମେ ସ୍ଲୋ ଫ୍ଲେମ୍ରେ ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏଠି ଆମର ମୁଗ ଡାଲି ହେଇଗଲାଣି, ବାସ୍ନା ବହୁତ ବଢ଼ିଆ ଆସୁଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ ହେଇସାରିଲା ପରେ ବି ୟାକୁ ଆପଣ ଟିକେ ଏମିତି ଏପଟ ସେପଟ କରିବେ, ନହେଲେ ତଳେ ଥିବା ମୁଗ ଡାଲି କଲର୍ ଚେଞ୍ଜ ହେଇଯିବ ଏବଂ ବାକି ତକ ହଳଦିଆ ରହିବ। ଏବେ ଆମର ମୁଗ ଡାଲିକୁ ଆମେ ଗୋଟେ ଜାଗାରେ କାଢ଼ି ନେଲେ। ୟାକୁ ଆମେ ଭଲ ଭାବରେ ଧୋଇ ନେବା ଆଉ ତାକୁ ଟିକେ ପାଣି ଦେଇକି ବତୁରେଇକି ସାଇଡ଼ରେ ରଖିବା। ଆଉ ଆମେ ଚାଉଳକୁ ମଧ୍ୟ ଭଲ ଭାବରେ ଧୋଇକି ତାକୁ ଆମେ ଛାଣି ନେବା ପାଣିରୁ। ଏଠି ଦେଖନ୍ତୁ, ମୁଁ ବସୁମତୀ ଅରୁଆ ଚାଉଳ ନେଇଛି। ଏହାକୁ ମୁଁ ଭଲ ଭାବରେ ଧୋଇକି ପାଣିରୁ ଛାଣି ନେଲିଣି। ଚାଉଳ ଦେଖନ୍ତୁ କେତେ ବଢ଼ିଆ ଧୋଇ ହେଇଯାଇଛି। ଆଉ ଚାଉଳକୁ ଦୁଇ ତିନି ଥର କରିକି ଭଲ ଭାବରେ ଧୋଇ ନିଅନ୍ତୁ। ଏଠି ଆମେ ଚାଉଳ ବି ଭଲ ଭାବରେ ଧୋଇ ନେଇଛେ। ଏ ପାଣିକୁ ଆମେ ଫୋପାଡ଼ି ଦେବା। ଚାଉଳ ଆମର ପରଫେକ୍ଟଲି ଧୋଇ ହେଇକି ରେଡ଼ି ହେଇଗଲା। ଏବେ ଆମେ ଏ ଚାଉଳରେ ଆମର ମୁଗକୁ ମିଶାଇ ନେବା। ସବୁତକ ପାଣି ବାହାର କରିଦେବା। ଚାଉଳ ଡାଲିକୁ ଏକା ସାଙ୍ଗରେ ମିଶାଇ ନେବା। ଏଠି ମୁଁ ଚାଉଳ ଏବଂ ଡାଲିକୁ ଭଲ ଭାବରେ ମିଶାଇ ନେଲି, ଭଲ ଭାବରେ ଗୋଳେଇ ନେଲି। ହଳଦୀ ଗୋଟେ ଚାମଚ ପକାଇଦେବା। ଆମର ଖେଚୁଡ଼ିର କଲର୍ ହଳଦୀ ଆସିବା ଦରକାର, ବହୁତ ବଢ଼ିଆ କଲର୍ ଆସିବ। ଏଥିରେ ଆମେ ଗୋଟେ ଚାମଚ ଘିଅ ପକାଇବା। ଆଉ ଗୁଆ ଘିଅ ବହୁତ ହି ବଢ଼ିଆ, ଏଥିରେ ବହୁତ ବଢ଼ିଆ ବାସ୍ନା ଆସିବ। ଗୋଟିଏ ଚାମଚ ମୁଁ ଏଠି ପକାଉଛି, ଆପଣ ଚାହିଁଲେ 2-3 ଚାମଚ ଅଧିକା ବି ପକାଇ ପାରିବେ। ଆଉ ଯଦି ଆପଣ ଘିଅ ଖାଆନ୍ତିନି, ସେଥିରେ ଆପଣ ଗୋଟେ ଚାମଚ ତେଲ ବି ପକାଇ ପାରିବେ। ଭଲ ଭାବରେ ଏହାକୁ ଆପଣ ମନ୍ଥି ନିଅନ୍ତୁ, ଚାମଚରେ କିମ୍ବା ହାତରେ ତାକୁ ଆପଣ ଭଲ ଭାବରେ ମନ୍ଥି ନିଅନ୍ତୁ। ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ ଆଉ ଆମର ଖେଚୁଡ଼ି ବହୁତ ବଢ଼ିଆ ଟେଷ୍ଟି ହେବ। ଖେଚୁଡ଼ିକୁ ଆମେ ବହୁତ ବଢ଼ିଆ ବନେଇ ପାରିବା। ଦେଖନ୍ତୁ, ଏଠି ଆମେ ଚାଉଳ ଆଉ ଡାଲିକୁ ଭଲ ଭାବରେ ମିଶାଇ ନେଲେଣି। ୟାକୁ ଆମେ ଏମିତି ଜାଲିରେ ହିଁ ରହିବା ପାଇଁ ଦେବା। ଆଉ ୟାକୁ ଆପଣ ଚାହିଁଲେ ଟିକେ ଫ୍ୟାନ୍ ତଳେ ବି ରଖିପାରିବେ, ନହେଲେ ତାକୁ ଆପଣ ଏମିତି ବାହାରେ ବି ରଖିପାରିବେ 15 ମିନିଟ୍ ପର୍ଯ୍ୟନ୍ତ। 15ରୁ 20 ମିନିଟ୍ ପରେ ହିଁ ଆମେ ବନେଇବା ଆମର ଖେଚୁଡ଼ି। ଏଠି ଦେଖନ୍ତୁ, ଆମେ ଗାଜରକୁ କାଟି ନେଇଛେ। ଗୋଟେ ଗାଜର ମୁଁ କାଟିଛି ବଡ଼ ସାଇଜ୍ର, ଟମାଟୋ ମୁଁ 2ଟା କାଟିଛି। ଏଠି ଆମେ ରଖିଛେ ଫୁଲକୋବି, ମୁଁ ଛୋଟ ସାଇଜ୍ର ଗୋଟିଏ ଫୁଲକୋବିକୁ କାଟି ନେଇଛି। ଫ୍ରୋଜେନ୍ ଗ୍ରୀନ୍ ମଟର ରଖିଛି। ୟା ବଦଳରେ ଆପଣ ଫ୍ରେଶ୍ ଗ୍ରୀନ୍ ମଟର ବି ନେଇପାରିବେ। ଆଉ ଫ୍ରୋଜେନ୍ ଗ୍ରୀନ୍ ମଟର ମୁଁ ଘରେ ହିଁ ବନେଇଥିଲି, ଯାର ଲିଙ୍କ୍ ମୁଁ ତଳେ ଦେଇଦେବି, ଆପଣ ଦେଖିନିଅନ୍ତୁ। ଏଠି ମୁଁ ଆଳୁ ରଖିନେଇଛି, ଗୋଟେ କାଟି ନେଇଛି ଚୋପା ଛଡ଼େଇକି। ଅଦା ରସୁଣ ପେଷ୍ଟ ଆମେ ଗୋଟେ ଚାମଚ ନେଇଛେ। ଆଉ ଅଦାର ପରିମାଣ ଏଠି ଆମେ ଅଧିକା ନେଇଛେ ରସୁଣ ପରିମାଣ ଅପେକ୍ଷା। ହିଙ୍ଗୁ ଆମକୁ ବହୁତ ଅଳ୍ପ ଦରକାର। ହିଙ୍ଗୁ ଆମେ ପକାଇବା। ହିଙ୍ଗୁ ପଡ଼ିବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିଥାଏ ଆଉ ଖେଚୁଡ଼ିଟା ବହୁତ ଟେଷ୍ଟି ହେଇଥାଏ। ଏଠି ଆମେ ରଖିଛେ ଗରମ ମସଲା। ଏଠି ଦେଖନ୍ତୁ, ମୁଁ ପିଆଜ ଆଉ କଞ୍ଚା ଲଙ୍କା ରଖିନେଇଛି। ଗରମ ମସଲାରେ ଆମେ ପକାଇବା ଗୋଟେ ତେଜପତ୍ର। ଏଥିରେ ଆମେ ରଖିଛେ କିଛିଟା ଲବଙ୍ଗ, ଡାଲଚିନି, ଗୁଜୁରାତି ଏବଂ ଗୋଲମରିଚ। ଏସବୁକୁ ମୁଁ କୁଟି ନେଇଛି। ସବୁଥିରୁ ଦୁଇ ଦୁଇଟା, ତିନି ତିନିଟା ଲେଖାଏଁ ନେବେ। ଏଠି ଆମେ ଲଙ୍କା ଗୁଣ୍ଡ ରଖିଛେ ଆଉ ହଳଦୀ ବି ରଖିଛେ। ଲୁଣ ଆମେ ଟେଷ୍ଟ ଅନୁସାରେ ପକାଇବା ଏବଂ ବନେଇବା ପାଇଁ ଆମକୁ ଆବଶ୍ୟକ ଘିଅ କିମ୍ବା ତେଲ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଆମେ ଗୋଟେ କଡ଼େଇ କିମ୍ବା ଗୋଟେ ପ୍ରେସର କୁକର୍ ଗରମ କରିବା। ମୁଁ ଏଠି ପ୍ରେସର କୁକର୍ରେ କରିବି ଆମର ଖେଚୁଡ଼ି। ଆପଣ ପ୍ରେସର କୁକର୍ରେ କରିପାରିବେ, ନହେଲେ ଗୋଟେ ଡେକ୍ଚିରେ କରିପାରିବେ, ନଚେତ ଆପଣ ଚାହିଁଲେ କଡ଼େଇରେ ବି କରିପାରିବେ। ପ୍ରେସର କୁକର୍ରେ ବହୁତ ଜଲ୍ଦି ହେଇଯାଇଥାଏ। ଏଥିରେ ଆମେ 2-3 ଚାମଚ ତେଲ ଦେଲେ। ପ୍ରଥମେ କୋବିକୁ ଭାଜି ନେବା। ହାଇ ଆଞ୍ଚ କରିକି ଆମେ କୋବିକୁ ଭାଜୁଛେ। ବର୍ତ୍ତମାନ ଆମେ ଗାଜର ପକାଇ ନେବା। କୋବି ସହିତ ଗାଜର ବି ଭାଜି ହେଇଯିବ। ହାଇ ଆଞ୍ଚରେ ହିଁ ଏହାକୁ ଆମେ ଭାଜୁଛେ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଭାଜିବା ପରେ ଏହାକୁ ଆମେ ବାହାର କରିନେଇ ଯାଉଛେ। ଏଠି ଆମର କୋବି ଏବଂ ଗାଜର ଭଲ ଭାବରେ ହେଇଗଲାଣି, ଛାଣି ନେବା। ଏଠି ଦେଖନ୍ତୁ, ପ୍ରେସର କୁକର୍ରେ ମୋର ଗୋଟେ ଚାମଚ ତେଲ ବଳିଯାଇଛି। ଏଇଥିରେ ହିଁ ଆମେ ବନେଇବା ଆମର ହେଲ୍ଦି ଖେଚୁଡ଼ି। ଯଦି ଆପଣ ଚାହିଁବେ, ଏଥିରେ ଆଉ 2 ଚାମଚ ଘିଅ ବି ଆଡ଼୍ କରିପାରିବେ। ମୁଁ ଏଥିରେ କିଛି ବି ଆଡ଼୍ କରିବିନି ଆଉ ଏଇ ତେଲରେ ହିଁ ବନେଇବି ଆମର ଖେଚୁଡ଼ି। ସେଥିପାଇଁ ଆମେ ଏଥିରେ ଗୋଟା ମସଲା ଯେଉଁ ସବୁ କୁଟି ରଖିଥିଲେ, ସେଥିରେ ସବୁ ମିଶାଇ ନେଲେ। ପିଆଜ ପକାଇ ନେବା।
ଆଉ ଗୋଟା ମସଲାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଏଥିରେ ଆଉ କୌଣସି ପ୍ରକାର ଗୁଣ୍ଡ ମସଲା ପକାଇବା ଆବଶ୍ୟକ ନାହିଁ। ପିଆଜ ପକାଇ ସାରିଲା ପରେ ଏଥିରେ ଆମେ ଲଙ୍କା ପକାଇବା, କଞ୍ଚା ଲଙ୍କା। ଆଉ ବହୁତ ଭଲ ଭାବରେ ଫ୍ଲେଭର୍ ବି ଆସିବ କଞ୍ଚା ଲଙ୍କାରୁ। ଯଦି ଆପଣ ପିଲାମାନଙ୍କୁ ଏଇ ଖେଚଡ଼ିଟା ଦେବେ, ତାହେଲେ ଆପଣ ଲଙ୍କାକୁ ଆଭଏଡ଼ କରିପାରିବେ। ଏବେ ଆମେ ଏସବୁ ଭଲ ଭାବରେ କଷି ନେଲେଣି। ପିଆଜକୁ ଟିକେ ସଫ୍ଟ କରିଦେବା। ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇ ନେବା। ଅଦା ରସୁଣ ପେଷ୍ଟ ସହିତ ଆମେ ପିଆଜକୁ ମିଶାଇକି କଷି ନେବା, ଭଲ ଭାବରେ ଭାଜି ନେବା। ଗ୍ୟାସକୁ ବର୍ତ୍ତମାନ ସ୍ଲୋରେ ରଖନ୍ତୁ ଏବଂ ମସଲାକୁ ଭଲ ଭାବରେ କଷିବା ପାଇଁ ଦିଅନ୍ତୁ। ବର୍ତ୍ତମାନ ଆଡ଼୍ କରିବା ଟମାଟୋ। ଦେଖନ୍ତୁ, ମସଲାଟା ଟିକେ ଭାଜି ହେଇଗଲାଣି। ଏବେ ଆମେ ଟମାଟୋ ଆଡ଼୍ କରିନେବା। ଭଲ ଭାବରେ ଗୋଳେଇ ନେବା। ଟମାଟୋକୁ ସଫ୍ଟ କରିବା ପାଇଁ ଆମେ ଟିକେ ଲୁଣ ପକାଇ ନେବା। ହାଫ୍ ଚାମଚରୁ ଟିକେ କମ୍ ଲୁଣ ପକାଇବା, ଯାହାଦ୍ୱାରା କି ମସଲା ଭଲ ଭାବରେ କଷି ହେଇଯିବ। ହିଙ୍ଗୁ ପକାଇ ନେବା ହାଫ୍ ଚାମଚରୁ କମ୍। 2 ଚାମଚରୁ 3 ଚାମଚ ପାଣି ଦେବା। ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା ବହୁତ ଭଲ ଭାବରେ କଷି ହେଉଛି। ୟାକୁ ଆମେ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷିବା, ଯେତେବେଳେ ପର୍ଯ୍ୟନ୍ତ ଆମ ଟମାଟୋଟା ସଫ୍ଟ ନ ହେଇଛି। ଏବେ ଆମେ ହଳଦୀ ପକାଇ ନେବା ଅଧ ଚାମଚ, ଆଉ ଲଙ୍କାଗୁଣ୍ଡ ବି ପକାଇ ନେବା ଟେଷ୍ଟ ଅନୁସାରେ। ଭଲ ଭାବରେ ଗୋଳେଇ ନେବା। ଏଥିରେ ଆପଣ ଚାହିଁଲେ ଆଉ 2 ଚାମଚ କିମ୍ବା 3 ଚାମଚ ପାଣି ବି ଦେଇପାରିବେ ମସଲାକୁ କଷିବା ପାଇଁ। ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ତାକୁ କଷି ନେବା। ଦେଖନ୍ତୁ, ଟମାଟୋ ଏଠି ଆମର ସଫ୍ଟ ହେଇଗଲାଣି ବହୁତ ବଢ଼ିଆ ଭାବରେ। ଟମାଟୋ ସଫ୍ଟ ହେଇଗଲା ପରେ ଏଥିରେ ଆମେ ଆଳୁ ପକାଇବା। ଗୋଳେଇ ନେବା ଭଲ ଭାବରେ। ଆଳୁଟା ସିଝିବା ପାଇଁ ବେଶୀ ସମୟ ଲାଗିବନି, ସେଥିପାଇଁ ଆମେ ଲାଷ୍ଟରେ ପକାଇଲେ। ଏବେ ଆମେ ଡାଲି ଏବଂ ଚାଉଳକୁ ଖେଳେଇ ରଖିଥିଲେ, ସେଇଟାକୁ ଆମେ ଏଥିରେ ପକାଇ ନେଲେ। ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଏହାକୁ ଆମେ କଷି ନେବା। ହାଇ ଫ୍ଲେମ୍ କରିଦେବା, ଭଲ ଭାବରେ କଷିବା। ଏଥିରେ ଆମେ ବାକି ଟେଷ୍ଟ ଅନୁସାରେ ଲୁଣ ପକାଇ ନେବା। ଆଗରୁ ଆମେ ମସଲାରେ ଅଧ ଚାମଚରୁ କମ୍ ଲୁଣ ପକାଇଥିଲେ, ତାପରେ ଆମେ ଟେଷ୍ଟ ଅନୁସାରେ ଲୁଣ ପକାଇ ନେବା, ପାଖାପାଖି 1.5 ଚାମଚ। ଭଲ ଭାବରେ ଆମେ ଗୋଳେଇ ନେବା। ମୁଁ ଏଇଠି ଛୋଟ ଚାମଚରେ 1.5 ଚାମଚ ଲୁଣ ପକାଇଲି। ମସଲାକୁ ଆମେ ଡାଲି ଚାଉଳ ସାଙ୍ଗରେ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା। ଏଥିରେ ଆମର ମସଲାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଆଉ ଆମର ଖିଚଡ଼ିଟା ବହୁତ ହି ଟେଷ୍ଟି ବନିଥାଏ। ଏଠି ଦେଖନ୍ତୁ, ମସଲା ବହୁତ ବଢ଼ିଆ ଭାବରେ କଷି ହେଉଛି ଆମର। ମଟର ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇ ନିଅନ୍ତୁ। ଗ୍ରୀନ୍ ମଟର ବହୁତ ସୁନ୍ଦର କଲର୍ ଦେଇଥାଏ ଆମର ଖିଚଡ଼ିରେ। ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା ଆଉ ଏଥିରେ ପାଣି ବି ଦେଇଦେବା। ଯେମିତିକି ମୁଁ କହିଥିଲି, ଅଧ କପ୍ ଆମେ ନେଇଥିଲେ ଡାଲି ଆଉ ଅଧ କପ୍ ଚାଉଳ ନେଇଥିଲେ, ସେଇ ଅନୁସାରେ ଟୋଟାଲ୍ ଗୋଟେ କପ୍ରେ ଆମେ ନେଇଛେ 2.5 କପ୍ ପାଣି। ମାନେ ଯଦି ଆପଣ ଟୋଟାଲ୍ ଗୋଟେ କପ୍ ଡାଲି ଚାଉଳ ମିଶାଇକି ନେଇଛନ୍ତି, ସେଥିରେ ଆପଣ 2.5ରୁ 3 କପ୍ ପାଣି ଦିଅନ୍ତୁ। ଏଠି ମୁଁ ପାଣି ଦେଇଦେଇଛି। ଏବେ ଆମେ ସେଥିରେ ପକାଇବା 1ରୁ 2 ଚାମଚ ଘିଅ। ଯଦି ଆପଣ ଘିଅ ଖାଉନାହାନ୍ତି, ତାହେଲେ ତାକୁ ଆଭଏଡ଼ କରନ୍ତୁ। ଏବେ ଆମେ ଗ୍ୟାସ୍କୁ ହାଇରେ ରଖିବା। ଏହାକୁ ଆମେ ଭଲ ଭାବରେ ଗୋଳେଇକି ଫୁଟିବା ପାଇଁ ଦେବା। ଭଲ ଭାବରେ ଫୁଟି ସାରିଲା ପରେ ଆମେ ଏଥିରେ ବାକି ପରିବା ସବୁକୁ ପକାଇ ନେବା। ଏଠି ଆମର ଡାଲି ଚାଉଳ ପାଣି ଭଲ ଭାବରେ ଫୁଟିଗଲାଣି। ଏବେ ଆମେ କୋବି ଆଉ ଗାଜରକୁ ଏଥିରେ ପକାଇ ନେବା। ବର୍ତ୍ତମାନ ଆମେ ଏହାକୁ ଢାଙ୍କି ଦେବା, ମାନେ ପ୍ରେସର କୁକରର ଢାଙ୍କୁଣୀ ଦେଇଦେବା ଆଉ ହାଇ ଫ୍ଲେମ୍ରେ 1ରୁ 2ଟା ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ହାଇ ଫ୍ଲେମ୍ରେ 3ଟା ହ୍ୱିସିଲ୍ ଆସି ସାରିଲାଣି। ଏଇଟା 3 ନମ୍ବର ହ୍ୱିସିଲ୍। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଦେବା। 5 ମିନିଟ୍ ଗଲା ପରେ ଆମେ ତାକୁ ଓପନ୍ କରୁଛେ। ହ୍ୱିସିଲ୍ ସବୁ ବାହାର କରିନେଲେ। ଏବେ ଆମେ ତାକୁ ଓପନ୍ କରୁଛେ। ଦେଖନ୍ତୁ, ଆମର ଖେଚୁଡ଼ି କେତେ ବଢ଼ିଆ ହେଇଛି। ଯଦି ଆପଣ ଏମିତି ଖେଚୁଡ଼ି ଭଲ ପାଆନ୍ତି, ତାହେଲେ ତାକୁ ଏମିତି ହିଁ ଗରମା ଗରମ ପରସନ୍ତୁ। ମୁଁ ଏହାକୁ ବେଙ୍ଗଲୀ ଖେଚୁଡ଼ି ବନାଉଛି, ସେଥିପାଇଁ ମୁଁ ଏଥିରେ ଆଉ ପାଣି ଦେବି। ତେଣୁ ପାଣି ଦେବା ପାଇଁ ମୁଁ ଗରମ କରୁଛି। ଆରପଟ ଚୁଲାରେ ମୁଁ ପାଣିକୁ ଗରମ କରୁଛି। ଦେଖନ୍ତୁ, ଆମର ଖେଚୁଡ଼ି କେତେ ବଢ଼ିଆ ହେଇଛି ଆଉ ଏ ଖେଚୁଡ଼ି ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ, ବହୁତ ବଢ଼ିଆ ଲାଗିଥାଏ। ଖେଚୁଡ଼ି ଆମର ହେଇଗଲାଣି। ଏବେ ଆମେ ଏଥିରେ ପାଣି ମିଶାଇବା। ଏଥିରେ ମୁଁ ଆଉ 1.5ରୁ 2 ଗ୍ଲାସ୍ ପର୍ଯ୍ୟନ୍ତ ପାଣିକୁ ଗରମ କରିକି ମିଶାଇ ନେଲି। ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଟିକେ ନରମ ଖେଚୁଡ଼ି ଆମର ରେଡ଼ି ହେଇଗଲା। ଏ ଖେଚୁଡ଼ି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ।
ଏବେ ଆମେ ଆମ ନରମ ଗରମ ଆଉ ୟମ୍ମି ଖେଚଡ଼ିକୁ ଗୋଟେ ସର୍ଭିଂ ବାଉଲରେ କାଢ଼ି ନେଉଛେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ କଲରଫୁଲ୍ ଦେଖାଯାଉଛି ଆମର ଖେଚଡ଼ି। ବହୁତ ହି ହେଲ୍ଦି ଆଉ ୟମ୍ମି ଖେଚଡ଼ି ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଏହାକୁ ଆମେ ସର୍ଭ କରିବା। ଆମର ବେଙ୍ଗଲୀ ଖେଚଡ଼ି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, କଲରଫୁଲ୍ ଦେଖାଯାଉଛି। ଖେଚଡ଼ି ଆମର ରେଡ଼ି ଅଛି। ଏହାକୁ ଆମେ ଗରମା ଗରମ ପାମ୍ପଡ଼, ଆଚାର, ଦହି ରାଇତା, ଦହି ସାଲାଡ଼ କିମ୍ବା ପ୍ଲେନ୍ ଦହି ସାଙ୍ଗରେ ସର୍ଭ କରିବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଗରମା ଗରମ ଖେଚଡ଼ି। ବେଙ୍ଗଲୀ ଖେଚଡ଼ି ଆମର ରେଡ଼ି ହେଇଯାଇଛି। ଆଶା କରୁଛି ଏ ରେସିପିଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଘରେ ବନେଇକି ନିଶ୍ଚୟ ଖାଆନ୍ତୁ। କେମିତି ଲାଗିଲା ନିଜର ଏକ୍ସପିରିଏନ୍ସକୁ ମୋ ସାଙ୍ଗରେ ସେୟାର କରନ୍ତୁ। ଏଇ ଭିଡ଼ିଓର ଲିଙ୍କକୁ ଆପଣ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ଜରିଆରେ ସେୟାର କରନ୍ତୁ। ଏବଂ ଯଦି ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ କରିନିଅନ୍ତୁ। ରହିଲି, ନମସ୍କାର।